ଜଳ ସଙ୍କଟ ଦାୟୀ କିଏ? ପାଣି ପାଇଁ ଜୀବନ ଗଲେ ଶୁଣିବେ କି ଗୁହାରି? ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲୁଥିବା ବେଳେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଜୀବଜନ୍ତୁଙ୍କଠୁ ଆରମ୍ଭ କରି ମଣିଷମାନଙ୍କ ପର୍ଯ୍ୟନ୍ତ ପାଣି ନିହାତି ଦରକାର କରୁଥିବା ବେଳେ କେମିତି କାହାକୁ ପାଣିର ଅସୁବିଧା ନ ହେବ, ସେଥିପାଇଁ ସରକାର ବିଭିନ୍ନ ଯୋଜନା କରିବା ସହିତ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲେ ଯୋଜନା ସବୁ ଗ୍ରାମାଞ୍ଚଳରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳୁଛି। ନଦୀ ପୋଖରୀମାନଙ୍କ ପୁନରୁଦ୍ଧାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଥିଲେ ମଧ୍ୟ ତାହା ହୋଇପାରୁନାହିଁ, ଯାହାଫଳରେ ଗ୍ରୀଷ୍ମ ପ୍ରବାହରେ ଲୋକଙ୍କୁ ପାଣି ପାଇଁ ବିଭିନ୍ନ ସମୟରେ ଅସୁବିଧା ଭୋଗିବାକୁ ଦେଖିବାକୁ ମିଳୁଛି। ଏମିତି ଏକ ପାଣିର ଅଭାବ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତର ଟଙ୍କପାଣି ଗ୍ରାମରେ। ଏଠାରେ ଏକମାତ୍ର ବ୍ୟବହାର ଯୋଗ୍ୟ ଜାମମୁଡ଼ା ପୋଖରୀ ଥିବାବେଳେ ପାଣି ଶୁଷ୍କ ହୋଇ ପଡ଼ି ରହିଥିବା ଯୋଗୁଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ବିଗତ 3 ବର୍ଷ ହେବ ଜାମମୁଡ଼ା ପୋଖରୀର ପଙ୍କ ଉଦ୍ଧାର କାମ ହୋଇନଥିବା ବେଳେ ପୋଖରୀ ମଧ୍ୟରେ ଥିବା ବଡ଼ ବଡ଼ ପଥର ଖଣ୍ଡମାନ ପଡ଼ି ରହିଛି। ଦୀର୍ଘ ଦିନ ଧରି ପଙ୍କ ଉଦ୍ଧାର କରାଯାଇ ନଥିବାରୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଶୁଖି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପୋଖରୀ ଶୁଖା ହେବାର ମତଲବ ହଉଛି ଆଜ୍ଞା, ଇନ ଏନ୍ଆର୍ଜିଏସ୍ ରେ କାମ ନାଇଁ ହେବାର। ସେଥିର୍ ଲାଗି ଯଦି ଏନ୍ଆର୍ଜିଏସ୍ ଯଦି କାମ ହେଇଥିତା ବୋଲେ ଶୁଖା କାହିଁ ରହତା ଆଜ୍ଞା? ଦେଖୁନ୍, କାମ ଯଦି ହେତା ବୋଲେ ଶୁଖା ନାଇଁ ରହତା। ଦେଖୁନ୍, ଆମର କହିବାର ମତଲବ ହଉଛି ଆଜ୍ଞା, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇ ବନ୍ଦରେ ଅତି ଶୀଘ୍ର ଦେଖୁନ୍ ଆଜ୍ଞା, ଏପ୍ରିଲ ମେ ଯଦି ହେଇଯିବା କି ନାଇଁ ଆଜ୍ଞା, ଆଠେ ତାରେ ଗାଧୁଛନ୍ ଆଜ୍ଞା, ଆର୍ ପାଏନ୍ ବି ଆଜ୍ଞା କିରା କିରା ହେଇଛେ ବୋଲେ କେନ୍ ସମ୍ମୁଖୀନ କରୁଛନ୍। ଆମର ଇନ ଟଙ୍କାପାଣି ଯେତେ 5-6 ହଜାର ଛୁଆ ପିଲା ଅଛନ୍, ସବୁ ମୁସ୍କିଲରେ ରହୁଛନ୍, ବେମାର ବହୁତ ଜିନିଷ ବି ଆମେ ସମ୍ମୁଖୀନ କରିବାକୁ ପଡୁଛି। ତେଣୁକରି ପ୍ରଶାସନକୁ ଅନୁରୋଧ ଯେ ଅତି ଶୀଘ୍ର ଏଇ ଗାଁ ଏଇ ପୋଖରୀରେ, ଜାମୁଡ଼ା ଟ୍ୟାଙ୍କରେ ଗୋଟେ ଏନ୍ଆର୍ଜିଏସ୍ର 10 ଲାଖ ପାଖାପାଖି ଗୋଟେ ଆମର ଏପ୍ରୁଭ୍ କରିଦେଲେ, ଇନ ପଙ୍କ ଉଦ୍ଧାର କରିଦେଲେ, ମାଟି ଉଦ୍ଧାର କରିଦେଲେ ସୁବିଧା ହେତା ଆଜ୍ଞା।
ପାଣିରେ କୀଡ଼ା ହେଇଯାଇଛେ, ଜୀବଜନ୍ତୁ ପିଇ ନି ପାରବାର୍, ଲୋକେ ଗାଧି ନି ପାରବାର୍, ସାଇଡ୍ ସାଇଡ୍ରେ ମଇଲା ହେଇଯାଇଛେ। ଆମର ଗାଁରେ 5-6 ହଜାର ଲୋକ ବସବାସ କରୁଛୁଁ। ସରପଞ୍ଚକେ ଯେତେ କହିଲେ ବି ସେ ଧ୍ୟାନ ନି ଦେବା। ଆମର ଫଣ୍ଡରେ ପଇସା ନିନ, ପଇସା ଆସିଲେ କର୍ମୁ ବୋଲୁଛି, ସେ କେବେ ବି ନେଇ କରବା। ଟୋଟାଲ ସଭାରେ ଆମେ ଲେଖିକରି ଦଉଛୁ ଆଜ୍ଞା, ବିଡିଓ ସାର୍କେ ବି ଯାଇକରି ଜଣାଉଛୁ, ଗ୍ରିଭେନ୍ସ ହଁ ନାଇଁ ନାଇଁ ଲିଖିତ ଆକାରରେ ଜଣାଉଛୁ। ପଇସା ଏନ୍ଆର୍ଜିଏସ୍ ପଇସା ସାର୍, ଆମେ ଜାଣିବାରେ 15 ବର୍ଷ ହେଲା ଏକ ଟଙ୍କା ବି କାମ ନାଇଁ ହେବାର ଜାମୁଣ୍ଡାରେ।
ନାଇଁ, ଏବେ ତ ମୋ ନଲେଜ କି ଯେହେତୁ ଆସିଛି, ଏବେ ଆମେ କିଛି ନହେଲେ ବି 10 ଦିନ ଭିତରେ ଆମେ ପଦକ୍ଷେପ ନେଇକରି କରିଦେବୁ। ନା, ପୁନରୁଦ୍ଧାର ଆମେ ଜଷ୍ଟ ଆସିଛି, ଆମର ଗ୍ରିଭେନ୍ସ ଆସିଛି, ଆମେ କୋଡ଼ିଂ କରିବୁ। ଏବେ କୋଡ଼ିଂ କଲା ପରେ ଆପ୍ରୁଭାଲ୍ ପାଇଁ ପଠାଲା ପରେ ଆସିଲା ପରେ ଆମେ କାମ କରାବୁ। ନାଇଁ, ଏଇଟା ତ ମୋର ନଲେଜ କି ନେଇ ଆସିଥିଲା ନା, ମୁଁ ଏବେ ଆସିଲା ମୁଁ କରିଦେବି। ନେକ୍ସଟ ଆମେ ପଦକ୍ଷେପ ନେବୁ ଆଉ।
ସୁବିଧା ତ କରାଯାଉଛେ, ଆରୁ ଲୋକଙ୍କର ତ ଲୋକେ ନେଇକରି ପାଏନ୍ ମାନେ ତାକର ବାଇଗଣ ପାତଲଘଣ୍ଟା ଧାନ କମଉଛନ୍ ସେ ପାଣିକେ, ଆର୍ ଇନ କାଣା କରାଯିବା ଆରୁ? ହଁ, ଟଙ୍କପାଣିରେ ହେନ୍ତା ଚାଲିଛେ। ସେଟା ତ ହେତ୍କି କହି ପାରେ କେତେ ଲକ୍ଷ। ହଁ, ଆମେ ନି ଆସ, ମୁଇଁ ନି ଆସବାର୍ ଥରୁ ହେଇଥିଲା।
ଆପଣ ଦେଖିଛନ୍ କେବେ କାମ?
ନି ଦେଖିଯିବା।
ଆପଣ ଜନପ୍ରତିନିଧି ହେଇଛନ୍, କେନ୍ତା କାମ ଦେଖିନି ଆସିବାର?
ବୋଲେ ମୋର୍ ଲେବରରେ ନି ହେବାର୍ କାମ ସେଟା। ଆଗର ଲେବରରେ ହେଇଥିଲା କାମ। ଜାମୁଡ଼ା ଫାଇଲ୍ ତ ସବୁବେଲେ ଦିଆ ହଉଛେ, ଫାଇଲ୍ କରି କରି ଗ୍ରାମ ସଭା କରି କରି ଦିଆ ହଉଛେ, ଆମର ମିଟିଂ ପଞ୍ଚାୟତ ଲେବରରେ ଦିଆ ହଉଛେ। ସେଟା ଏପ୍ରୁଭ୍ ହେଇକରି ନାଇଁ ଆସବା, କେନ କରିପାରମା?
ଅଭିଯୋଗ ପରେ ମଧ୍ୟ ଦୂର ହେଉନି ପାଣି ସମସ୍ୟା। ଦେଖିବାକୁ ବାକି ରହିଲା କେବେ ଦୂର କରିବ ଜିଲ୍ଲା ପ୍ରଶାସନ ପାଣି ସମସ୍ୟା। ଖପ୍ରାଖୋଲ ଟଙ୍କପାଣିରୁ ଅବିନାଶ ବିଶ୍ୱାଳ, ଓଡ଼ିଶା ହଲଚଲ।
ପୋଖରୀରେ କିଛି ଖାଲ ସ୍ଥାନରେ ଅଳ୍ପ ଅଳ୍ପ ପାଣି ଥିବାବେଳେ ସେହି ପାଣିରେ ପୋକ ହୋଇଥିବାରୁ ସେହି ସ୍ଥାନର ପାଣିକୁ ଗାଈ ଗୋରୁ, ବନ୍ୟଜନ୍ତୁ ତଥା ଟଙ୍କପାଣି ଗ୍ରାମର ଗ୍ରାମବାସୀମାନେ ଠିକ୍ ଭାବରେ ବ୍ୟବହାର କରିପାରୁନାହାନ୍ତି। ଏନେଇ ଗ୍ରାମବାସୀମାନେ ସରପଞ୍ଚଙ୍କଠୁ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳିନଥିବା କହିଛନ୍ତି। ଆଗକୁ ଗ୍ରୀଷ୍ମ ପ୍ରବାହ ଆହୁରି ହେବାକୁ ଥିବାବେଳେ 15 ଦିନ ମଧ୍ୟରେ ବାକି ଥିବା ପାଣି ଶୁଷ୍କ ହୋଇଯିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ପୁଷ୍କରିଣୀର ପଙ୍କ ଶୀଘ୍ର ଉଦ୍ଧାର କରା ନଯାଏ, ତେବେ ଗ୍ରାମବାସୀ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।